ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅରେଞ୍ଜ କଲର୍ର ଡବଲ୍ ପେଟାଲ ମନ୍ଦାର ଗଛଟିକୁ ଆଜି ଆମେ ରିପୋର୍ଟିଂ କରିବା। ତେବେ ଫ୍ରେଣ୍ଡ, ଏଇ ଗଛଟିକୁ ମୁଁ ନର୍ସରୀରୁ ଆଣିଥିଲି। ଏଇଟିକୁ ମୁଁ ଖୁବ୍ କମ୍ ଦାମରେ ପାଇଥିଲି। ଏଟିକୁ ମୁଁ ମାତ୍ର 60 ଟଙ୍କାରେ ନର୍ସରୀରୁ ନେଇ ଆସିଥିଲି। ତେବେ ଆଜି ଆମେ ଏଇ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ଲାଣ୍ଟଟି କେତେ ହେଲ୍ଦି ହେଇଛି, ବହୁତ ବଢ଼ିଆ ପ୍ଲାଣ୍ଟଟି। ଆଜି ଆମେ ୟାକୁ ରିପୋର୍ଟିଂ କରିବା। ସେଥିପାଇଁ ମୁଁ ଫ୍ରେଣ୍ଡ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲାଣ୍ଟର ନେଇଛି, 10 ଇଞ୍ଚିଆ ପ୍ଲାଣ୍ଟର। ଏକୁ ଆପଣ ମାଟି ପ୍ଲାଣ୍ଟରରେ ମଧ୍ୟ ରିପୋର୍ଟିଂ କରିପାରିବେ। ମାଟି ପ୍ଲାଣ୍ଟର ରିପୋର୍ଟିଂ କଲେ ବହୁତ ଭଲ, କିନ୍ତୁ ଖରାଦିନେ ଯଦି ଆପଣ ପ୍ଲାଷ୍ଟିକ୍ ପ୍ଲାଣ୍ଟର ରିପୋର୍ଟିଂ କରୁଛନ୍ତି, ଆପଣ ପାଣି ଚେକ୍ କରିକି ପାଣି ଦେବେ। କାରଣ ଯଦି ଆପଣଙ୍କର ପାଣି ନ ଶୁଖିଥାଏ ଯଦି ଦେବେ, ତାହେଲେ ଗଛ ନଷ୍ଟ ହେଇଯିବାର ଭୟ ଥାଏ। ତେବେ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ 10 ଇଞ୍ଚିଆ ପ୍ଲାଣ୍ଟରଟି ନେଇଛି ଏବଂ ସେଥିରେ ମୁଁ ଅଲରେଡ଼ି ଏଠି 50% ସଏଲ୍ ମୁଁ କଭର୍ କରିଦେଇଛି। ତେବେ ଚାଲନ୍ତୁ ଏ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା। ଏକୁ ରିପୋର୍ଟିଂ କରିବା ପାଇଁ ମୁଁ ଏଥିରୁ କୌଣସି ଗଛଟି ଯେହେତୁ ବର୍ତ୍ତମାନ ଫ୍ଲାୱାରିଂ ମୋଡ଼୍ରେ ଅଛି, ତେଣୁକରି ୟାର ମୁଁ ସଏଲ୍କୁ ଡିଷ୍ଟର୍ବ କରିବିନି। ସମ୍ପୂର୍ଣ୍ଣ ଏକୁ ମୁଁ ପଲିବ୍ୟାଗ୍ରୁ ରିମୁଭ୍ କରି ଏକୁ ମୁଁ ବଡ଼ ପ୍ଲାଣ୍ଟରକୁ ଏକୁ ମୁଁ ସିଫ୍ଟ କରିଦେବି। ଦେଖନ୍ତୁ, ଏଇଟା ଭଲ ନର୍ସରୀ ସଏଲ୍ ମଧ୍ୟ, ଭଲ ହାଲକା ସଏଲ୍, ଆଉ ତେଣୁକରି ଏକୁ ମୁଁ କିଛି ଡିଷ୍ଟର୍ବ କରିବିନି। ଦେଖନ୍ତୁ, ତା ରୁଟ୍ସ ମଧ୍ୟ ତଳ ପର୍ଯ୍ୟନ୍ତ ବାହାରି ଆସିଛି। ତେବେ ଏକୁ ଆମେ ରିପୋର୍ଟିଂ କରିବା। ଏକୁ ଦେଖନ୍ତୁ, ପ୍ରଥମେ ଏକୁ ସେଟ୍ କରି ଦେଖିବା ଗଛଟି ଠିକ୍ ରହୁଛି କି ନାହିଁ। ସାମାନ୍ୟ ଟିକେ ମୋତେ ଏଠୁ ସଏଲ୍ ରିମୁଭ୍, ଦେଖନ୍ତୁ କେତେ ବଢ଼ିଆ ମାଟି। ଏଇଟା ଭଲ ନର୍ସରୀରୁ ମୁଁ ଆଣିଛି, ତେଣୁକରି ତା'ର ସଏଲ୍ ମଧ୍ୟ ଖୁବ୍ ଭଲ। ସେମାନେ ନିଜେ ସଏଲ୍ ପ୍ରିପେୟାର କରନ୍ତି, ତେଣୁକରି ସେମାନେ ପ୍ଲାଣ୍ଟ ଗୁଡ଼ିକୁ ଭଲ ସଏଲ୍ରେ ରଖନ୍ତି। ନହେଲେ ସାଧାରଣତଃ ଆପଣ ଚିକଟା ମାଟିରେ ଗଛ ପାଇବେ। ଦେଖନ୍ତୁ, ପ୍ଲାଣ୍ଟରଟିରେ ମୋର ପ୍ଲାଣ୍ଟଟି ଠିକ୍ ଭାବରେ ବର୍ତ୍ତମାନ ସେଟ୍ ହେଇଗଲା। ଆଉ ଟିକେ ନାକୁ ଆମେ ମାଟି ଖସେଇଦେବା। ସଏଲ୍କୁ, ଆମର ରୁଟ୍ସକୁ କିଛି ଡିଷ୍ଟର୍ବ କରିବାନି। ଦେଖନ୍ତୁ, ମୋର ପ୍ଲାଣ୍ଟଟି ଭଲ ଭାବରେ ମୋର ପ୍ଲାଣ୍ଟରେ ସେଟ୍ ହେଇଗଲା। ତେବେ ଫ୍ରେଣ୍ଡ, ଏଥିରେ ଆମେ ଅଳ୍ପ କିଛି କିଛି ମାଟି, ମୁଁ ଟିକେ ନାକୁ ମାଟି ଦେଇ ଏକୁ ଚାରିପଟୁ ଟିକେ ସେଟ୍ କରିଦେଲି। ୟା ପରେ ବର୍ତ୍ତମାନ ମୁଁ ଏଥିରେ କିଛି ଫର୍ଟିଲାଇଜର୍ ଆଡ଼୍ କରିବି, ଯେଉଁଠିକି ମୁଁ ସଏଲ୍ ମିକ୍ସ କରିନି। ମୋର ସଏଲ୍ରେ କେବଳ ଗାର୍ଡ଼େନ୍ ସଏଲ୍, କୋକୋପିଟ୍ ଏବଂ ଆମର ରିଭର ସ୍ୟାଣ୍ଡ ଅଛି। ତେଣୁକରି କୌଣସି ଫର୍ଟିଲାଇଜର୍ ଏଥିରେ ମୁଁ ଦେଇନଥିବାରୁ ମୁଁ ଫର୍ଟିଲାଇଜର୍ ଅଲଗା ଭାବରେ ମୁଁ ବ୍ୟବହାର କରିବି। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ କିଛି ଫର୍ଟିଲାଇଜର୍ ନେଇଛି। ଏଠି ଦେଖନ୍ତୁ, ଏଠି ମୁଁ କିଛି କାଉଡଙ୍ଗ ନେଇଛି। ଏଠି 2 ମୁଠା କାଉଡଙ୍ଗ ନେଇଛି ଏବଂ କିଛି ଏଠି ନିମ ପିଡ଼ିଆ ନେଇଛି। ଆଉ ଏଠି କିଛି ଦେଖନ୍ତୁ, ଏଠି ହେଉଛି ମୋର ପଟାସ, କିଛି ମୋର ପଟାସ ନେଇଛି ଏବଂ ଏଠି କିଛି ବୋନ୍ ମିଲ୍ ନେଇଛି ଏବଂ ଏଠି କିଛି ଏପ୍ସନ୍ ସଲ୍ଟ ନେଇଛି। କାରଣ ଆମର ମନ୍ଦାର ଗଛଟି ଆମର ଏସିଡ଼ିକ୍ ସଏଲ୍ ପସନ୍ଦ କରେ, ତେଣୁକରି ଆମେ ଏଠି କିଛି ଏପ୍ସନ୍ ସଲ୍ଟ ମଧ୍ୟ ବ୍ୟବହାର କରିବା। ବୋନ୍ ମିଲ୍ ଦେଲେ ଆପଣଙ୍କର ସିଏ ପ୍ଲାଣ୍ଟର ରୁଟ୍କୁ ମଧ୍ୟ ସିଏ ଷ୍ଟ୍ରଙ୍ଗ କରିଥାଏ ଏବଂ ପଟାସଟି ଆମର ଫ୍ଲାୱାରିଂ ଅଧିକା କରିଥାଏ। ତେଣୁକରି ଏସବୁ ଆମର ଫର୍ଟିଲାଇଜର୍କୁ ଆମେ ଭଲ ଭାବରେ ଏଇଥିରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍କୁ ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ଏକୁ ପ୍ଲାଣ୍ଟର ଚାରିପଟୁ ଟିକେ ଟିକେ କରି ଦେଇଦେବା। ଏପରି ଭାବରେ ପ୍ଲାଣ୍ଟ ଚାରିପଟୁ ଆମେ ଏକୁ ଫର୍ଟିଲାଇଜର୍ଟିକୁ ଦେଇଦେବା। ବର୍ତ୍ତମାନ ମୁଁ ଦେଇ ମୁଁ ଆକୁ ହାତରେ ବର୍ତ୍ତମାନ ମୋ ଚାରିପଟୁ ଖେଳେଇ ସାଇଜ୍ କରିଦେବି। ଦେଖନ୍ତୁ, ଚାରିପଟୁ ମୁଁ ଭଲ ଭାବରେ ଏକୁ ଫର୍ଟିଲାଇଜର୍ଟିକୁ ଗୁଡ଼ିକୁ ଭଲ ଭାବରେ ସେଟ୍ କରିଦେଲି। ବର୍ତ୍ତମାନ ଆମେ ୟା ଉପରେ କିଛି ଆମର ଗାର୍ଡ଼େନ୍ ସଏଲ୍ ଆଡ଼୍ କରିଦେବା। ଫର୍ଟିଲାଇଜର୍ଟି ମଝିରେ ରହିଲେ ଯାହା ଫଳରେ କ'ଣ ହେବ, ସିଏ ଭଲ ଭାବରେ ପ୍ଲାଣ୍ଟଟି ପାଇପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏକୁ ଭଲ ଭାବରେ ସାଇଜ୍ କରିଦେଲେ। ଆଉ ଟିକେ ନାକୁ ଦେଇଦେବା, ଦେଇକି ପ୍ଲାଣ୍ଟଟିକୁ ଭଲ ଭାବରେ ସେଟ୍ କରିଦେବା। ଦେଖନ୍ତୁ, ପ୍ଲାଣ୍ଟଟି ବର୍ତ୍ତମାନ ଆମର ସେଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ପ୍ଲାଣ୍ଟଟି କେତେ ସୁନ୍ଦର ବର୍ତ୍ତମାନ ଲାଗିଲା। ପ୍ଲାଣ୍ଟଟି ବର୍ତ୍ତମାନ ଆମର ସେଟ୍ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଫଙ୍ଗିସାଇଡ଼୍ ମିଶ୍ରିତ ପାଣି ପ୍ରସ୍ତୁତ କରିଛି। ଗୋଟେ ଗ୍ଲାସ୍, ଗୋଟେ ହାଫ୍ ଟି ସ୍ପୁନ୍ ଏଠି ମୁଁ ସାଫ୍ ଫଙ୍ଗିସାଇଡ଼୍ ବ୍ୟବହାର କରିଛି। ଆପଣ ଯେକୌଣସି ଫଙ୍ଗିସାଇଡ଼୍ ବ୍ୟବହାର କରିପାରିବେ। ଏଇ ପାଣିଟିକୁ ମୁଁ ଭଲ ଭାବରେ ପ୍ଲାଣ୍ଟରେ ଚାରିପଟୁ ଦେଇଦେବି, ଯାହାଦ୍ୱାରା କ'ଣ ହେବ, ଆମର ପ୍ଲାଣ୍ଟର ରୁଟ୍ କିଛି ଆମର ଡ୍ୟାମେଜ୍ ହେବ ନାହିଁ ଏବଂ ଗଛଟି ଆମର ସୁସ୍ଥ ରହିବ।
ଦେଖନ୍ତୁ ଫ୍ରେଣ୍ଡ, ମୋର ପ୍ଲାଣ୍ଟଟି ବର୍ତ୍ତମାନ ରିପୋଟିଂ ହେଇଗଲା। କେମିତି ଲାଗୁଛି ପ୍ଲାଣ୍ଟଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Happy gardening.